ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଏବେ ଟାଇମ୍ ଆସିକି ପାଖାପାଖି 4ଟା ପାଖାପାଖି ହେଇଗଲାଣି। ମୁଁ ଟିକେ ଆଜି ଭଲ ଦେଖାଯାଉଛି ନା? ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ଆଖିରେ କାଜଲ ଲଗେଇଛି, ଆଇବ୍ରୋଟାକୁ ଟିକେ ସାଇଜ୍ କରିଛି, କାହିଁକିନା ମୁଁ କିଛି ରିଲ୍ସ ବନାଉଥିଲି। ରିଲ୍ସ ବହୁତ ଦିନରୁ ପୋଷ୍ଟ କରିନି। ଏ ଯେଉଁ ଗରମ ହେଉଛି, ରିଲ୍ସ ବନାଇବା ପାଇଁ ଇଚ୍ଛା ହେଉନାହିଁ, ତ ପୋଷ୍ଟ କରିନଥିଲି କେବେଠୁ। ଆଜି ଟିକେ ଜଲ୍ଦି ଜଲ୍ଦି ଖାଇବା ସରିଯାଇଥିଲା, ବାପା ଯାଇଥିଲେ କୁଆଡ଼େ, ତ ସେଥିପାଇଁ ମୁଁ ଟିକେ ସଜ ସଜ କ'ଣ ଏମିତି ମୁହଁରେ କିଛି ଲଗେଇ ନାହିଁ, କିଛି ବି ଲଗେଇ ନାହିଁ। ମୁଁ ଭାବିଲି କିଛି ରିଲ୍ସ ବନେଇବି, ସେଥିପାଇଁ ବନେଇଦେଲି। ତାପରେ ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ପଛଆଡ଼େ ଏଇଟା ଗୋଟେ କ'ଣ ମଦ ବୋତଲ ଭଳି ବସିଛି, କ'ଣ? ହିମ ଗଙ୍ଗା ତେଲ। ଏଇଟା ମା ଲଗାନ୍ତି, ଆଣ୍ଠୁ ଗଣ୍ଠି ତାଙ୍କର ବଥା ଅଛି ନା, ଏଇଟା ଲଗେଇଲେ ଟିକେ ଭଲ ଲାଗେ ତାଙ୍କୁ। ଆମେ ବି ଲଗାଉ। ମୁଣ୍ଡ ବିନ୍ଧା, କେଉଁଠି କାଟିଗଲେ କି ପୋଡ଼ିଗଲେ ହେଙ୍କା ଏ ତେଲକୁ ଲଗେଇଦେଲେ ନା ବହୁତ ଜଲ୍ଦି କାମ କରେ, ବହୁତ ଭଲ ଲାଗେ। ଆପଣମାନେ କ'ଣ କରୁଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନାହିଁ ନା? ପ୍ଲିଜ୍। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ବାହାରେ ସବୁ ଏବେ କ'ଣ କରୁଛନ୍ତି। ଆଉ ବାହାରକୁ ଯିବା ଆଗରୁ ମୋ ଗୁଲୁକୁ ଟିକେ ଦେଖିବା। ମୋ ଗୁଲୁ ଏବେ କ'ଣ କରୁଛି? ମୋ ଗୁଲୁ ଶୋଇଛି। ଇଏ ହେଲା ମୋ ଗୁଲୁ, ଇଏ ଗୁଲୁ ମୋ ଝିଅ, ମୋ ଝିଅ ତାର ଟିକେ ସିଲେଇ ଛାଡ଼ି ଯାଇଛି ନାଇଁ ଝିଅ। ଚାଲନ୍ତୁ ବାହାରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବାହାରେ ଆମର ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚୁମା। ଛାତ ଉପରକୁ ଟିକେ ମୁଁ ଯାଉଛି। ଏଠି ଆମର କେତେ ସାରା ଜାଳ ଘଷି ରଖାଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆକାଶ। ସୁନ୍ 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 ସୁନ୍। ଢେର ଦିନ ପରେ ମୁଁ ଛାତ ଉପରେ ଆସିଛି। ମୁଁ ଛାତ ଉପରେ ବହୁତ କମ୍ ଆସେ। ଆମ ଗଛରେ କେତେ ନଡ଼ିଆ ହେଇଛି। ବେବାଫା ଗୋଟେ ଛାତ ଉପରେ ଗୋଟେ ଆମ୍ବ ପଡ଼ିଛି ମା। ନଡ଼ିଆ ଆମର ଏଇଟା ଗୋଟେ ଛାତ। ସେଟା ଗୋଟେ ଛାତ ଆମର, ଏଟା ଗୋଟେ ଛାତ। ସେଟା ପୁରୁଣା ଘର, ଏଇଟା ନୂଆ ଘର ହେଇଛି। ଛାତ ଉପରେ ଯେଉଁ ଚଢ଼େଇମାନଙ୍କର କିଚିରି କିଚିରି ଶବଦ କେତେ ବଢ଼ିଆ ଲାଗୁଛି। ମୁଁ ଛାତ ଉପରକୁ ବହୁତ କମ୍ ଆସେ, କାହିଁକିନା ମୁଁ ଆଣ୍ଠୁ ଟିକେ ପେନ୍ କରେ, ସେଥିପାଇଁ ମୁଁ ଛାତ ଉପରକୁ ଏତେ ବେଶୀ ଆସେନି। ଆଜି ମନ ହେଲା ତ ଚାଲି ଆସିଛି ଛାତ ଉପରକୁ। ଏଠି କେତେ ସାରା ଘଷି ଚୁମା ମାରିକି ରଖିଛନ୍ତି, ଶୁଖି ନାହିଁ। This is ପୋକ। ପୋକ ସେଠି ସଫେଇ କାମରେ ବିଜି ଅଛନ୍ତି। ଏଇଟା ପୋକ ମାଇଙ୍କ ଘର। ଆମର ବସ୍ ଆସିଗଲା। ହଁ, ଟାଇ ଟାଇ ବସ୍, ବାଇ ବାଇ।
ନଗି ଫଗି ଧରିକି କ'ଣ ଗୋଟେ କରୁଛନ୍ତି। ଚୁରୁଣୀ, ଆମ ଗଛରୁ ଆମ୍ବ କି ପାଇଁ ନେଇଗଲ?
ଯେତେ
ମୋ ଶ୍ୱଶୁରକୁ ଚୋରି କରିନେଇ କ'ଣଟା କରିବ? ଆମର ଡାହା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ଏଇଠି ବସି।
କାକା ମାନେ ଡାହା ବାଳୁଙ୍ଗା, ତା ପୁତୁରାରେ ହବନି ବାହା ବାଳୁଙ୍ଗା।
ଏଇଟା ହେଲା ଆମ ହିରୋ ହୁଣ୍ଡା ଆଜି ବାହାରିଛି।
ଆ ଲଗେଇଦେବି ଆଇଲା ମାନେ ମୋ କତିକି।
ବାବାରେ!
ରାଣ୍ଡ କରିତେ କେଠି ଯାଇଥିଲୁ କି ଆଜି ସେତେବେଳେ? ମୁଁ ଆଇଲି ଅଙ୍ଗନବାଡ଼ିରୁ, କେଠି ଯାଇଥିଲୁ? ବୁଢୀ ପାଖରେ ମନ ହଉନି ନା।
ଛୁଆ ଏଇ ଆମ ଆମ୍ବ ଟିକେ ବି ନବନି। ଆମର ଏଇଠି ଭାତ ବସିଯାଇଛି। ଏ ବାବାରେ, ଧର ରେ, ଧର ରେ, ଧର ରେ, ଧର ରେ, ବାଳୁଙ୍ଗା ଆଇଲେ, ଧର ଧର ଧର।
ମୁଁ ବାଳୁଙ୍ଗା ଉଠଉଛି। କା ଗାଣ୍ଡି ମାରି ଦେଇକିନି ଛୁଡ଼ିଦେଲା।
ଆମର ଯେଉଠୁ ଆଣିଲେ ଜାଳ।
ମୁଁ ହାତ ମାରେନି, ସେଦିନ ଠିଆ ହେଇକି ଜଗିଲା। ମୁଁ ଯାଇନି, ମୋ ହାତ ହଁ, ମୁଁ ଯାଇନି ତ ଦେଖିଲେ ସିଏ।
ଭାତ ରାନ୍ଧା ହବ ବୋଲିକା ମମି ଆମର ଜାଳ ଆଣିଦେଲେ। ହଁ, ନୁଗା କାନିରେ ବାନ୍ଧି ଆଣିଛନ୍ତି।
ଭକ୍ତ ବସିକି ପରା ଜାଳ କୁରନ୍ତି ଦିନେ ନା ଜାଣନି କି?
ସିଏ କାହା କତିରେ ଭିନେଇ ହେଇଛନ୍ତି କି?
ଏଟା ବୋହୁ ପାଇଁ ଆଣିକି ଦେଲା।
ଖଜୁରୀ କୋଳି।
ସେ ଗୋଟେ କାମରେ ଯାଇନି।
ଆରେ ବାह! ଆଚ୍ଛା, କିଏ ଖାଇବ ହେ ଖଜୁର କୋଳି?
ଯାଇନି କେହି।
ଛୁଆ ଯାଇଛି ଖାଇବ।
ଏ କେଟା ନବୁ ନେ?
ଛୁଆ।
ବଡ ଖଟା ଆମ୍ବ।
ଏ କାଳି, ତୋ ଛୁଆ କାହିଁକି କେହି ନେଇ ରଖିଦେଇଛୁ? ଇଏ ତା ଛୁଆ କେଇଠି ରଖିଦେଇଛି କି?
ସବୁ ଚାରିକାଟି ପକେଇଲା ଲୋ।
ଦେ ଧୁଇକି ତ ତା ବଡ।
ଇଏ ଛୁଆ ଏଠି କାହିଁ ନାହିଁ?
ସେଇ ଆମର ଗୋଟେ କୁଟା ମାମା କୁଡି ଆଣିଛି ନା ହବନି।